ଗାନ୍ଧୀ ଜୟନ୍ତୀରେ ଆସନ୍ତାକାଲିଠୁ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହେବ 39ତମ ବିଶ୍ୱ କବି ମହାକୁମ୍ଭ। ଏଥିପାଇଁ ଦେଶ ବିଦେଶରୁ କବିମାନେ ଭୁବନେଶ୍ୱରରେ ପହଞ୍ଚିଲେଣି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ବିମାନ ବନ୍ଦରକୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଆସନ୍ତାକାଲି ସମସ୍ତଙ୍କ ଅପେକ୍ଷା ରହୁଛି ଯେତେବେଳେ ଏହି ବିଶ୍ୱ କବି ମହାକୁମ୍ଭ ଉଦ୍ଘାଟିତ ହେବ, କିନ୍ତୁ ବଡ଼ କଥା ଆଜି ସବୁ କିଏ କିଏ ଆସିଲେଣି ସେଠି? ଆପଣ ଭୁବନେଶ୍ୱର ବିମାନ ବନ୍ଦରରେ ଅଛନ୍ତି, କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆମ ପାଖେ ଯାହା ଖବର ଅଛି, ମଙ୍ଗୋଲିଆରୁ କବି ଆସି ପହଞ୍ଚି ସାରିଲେଣି। ପ୍ରଥମ ଥର ପାଇଁ ଓଡ଼ିଶାରେ ମହାସମ୍ମିଳନୀ ହୋଇଯାଉଛି କବିଙ୍କର। ତାଙ୍କର କବିଙ୍କର ମଧ୍ୟ ଯେଉଁ ଭାବନା ଅଛି ତାକୁ ପରିପ୍ରକାଶ କରିବେ ସେ କଲମରେ। ସେ କଲମରେ ହିଁ ପ୍ରତିଯୋଗିତା ଆରମ୍ଭ ହେଉଛି ଏଇ ଯେଉଁ ମହାଗାନ୍ଧୀଙ୍କ ଜୟନ୍ତୀ ପରଠୁ କିଟ୍ ପରିସରରେ। ୟାକୁ 3 4 ତାରିଖ ଦିନ ସେ କୋଣାର୍କରେ ଆୟୋଜିତ ହେଉଛି, ତାଙ୍କର କବିତା ପ୍ରଦର୍ଶନ ହେବ। 5 ତାରିଖରେ ପୁରୀ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପଟୋତ୍ସବ ହେବ। ଉଦ୍ଯାପନୀ 6 ତାରିଖ ଦିନ କିଟ୍ ପରିସରରେ ହେବାକୁ ଯାଉଛି। ୟାକୁ ଯେଉଁ ଉଦ୍ଯାପନୀ ଦିନ ସେଦିନ ଉପରାଷ୍ଟ୍ରପତି ଓ ପ୍ରତାପ ଷଡ଼ଙ୍ଗୀ ରାଷ୍ଟ୍ରମନ୍ତ୍ରୀ ଆସି ଯୋଗ ଦେବେ। ଯାହା ଆମ ସୂଚନା ଅଛି, ମଙ୍ଗୋଲିଆ ଓ ଅନ୍ୟ 81 ଦେଶରୁ ଆସିକି ପହଞ୍ଚିବେ କବି। କିନ୍ତୁ ଆମ ଯାହା 2 3 ଦେଶରୁ ଆସିକି ପହଞ୍ଚନ୍ତି, ଗତକାଲି ରାତିରୁ ଆସିଥିଲେ, ଆଜି ସକାଳେ ଆସି ମଙ୍ଗୋଲିଆରୁ ଆସିକି ପହଞ୍ଚନ୍ତି।
ଦୀପକ, ଭୁବନେଶ୍ୱର ବିମାନ ବନ୍ଦରରେ ସମସ୍ତ ଅତିଥି ଆସି ପହଞ୍ଚିବା ପରେ ତାଙ୍କର ଫାଷ୍ଟ ରିଆକ୍ସନ କ'ଣ ରହୁଛି?
ଓ ଆସିବା ପରିକ୍ରମା ଜାରି। ଫାଷ୍ଟ ରିଆକ୍ସନ୍ ଯେହେତୁ ତାଙ୍କର ରହୁଛି ଯେ କବିତା, ତାଙ୍କର ଭାବନା ସେ ଯେଉଁ ପରିପ୍ରକାଶ କରିବେ ଏତେ ବଡ଼ ସମ୍ମିଳନୀରେ, ସେ ଭାବବିହ୍ୱଳ ହୋଇକି କହୁଛନ୍ତି ଯେ ଏଇଟା ପ୍ରଥମ ଥର ପାଇଁ ଯେହେତୁ ଓଡ଼ିଶାରେ ହେଇଛି, ଓଡ଼ିଶାକୁ ଆସିକି ପ୍ରଥମ ଥର ପାଇଁ ସେ ଖୁସି ମନୋଭାବ କରୁଛନ୍ତି। ଆଉ ଏତେ ବଡ଼ ସମ୍ମିଳନୀରେ ଯୋଗ ଦେଇକି ସେ ବି ବହୁତ ଖୁସି ରହୁଛନ୍ତି।
ବିଭିନ୍ନ ପ୍ରତିକ୍ରିୟା ଦୀପକ ଆସୁଥିଲା, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନେକ ଭେଟିବା ପାଇଁ ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି, ଏଭଳି କିଛି ପ୍ରତିକ୍ରିୟା ବି ବୋଧେ ସାମ୍ନାକୁ ଆସିଛି ଦୀପକ?
ହଁ, ଏଇ ଯେହେତୁ ପ୍ରତିଷ୍ଠାତା କିଟ୍ ଓ କିଷ୍ଟ ପ୍ରତିଷ୍ଠାତା ଓ କନ୍ଧମାଳ ସାଂସଦ, ତାଙ୍କୁ ବି ସିଏ ଏତେ ବଡ଼ ପ୍ରତିଷ୍ଠା କରିଛନ୍ତି, ତାଙ୍କୁ ବି ଦେଖା କରିବା ତାଙ୍କ ଉତ୍କଣ୍ଠା ଅଛି। ଆଉ ତାଙ୍କ ସହିତ ଦେଖା କରି ତାଙ୍କର ସ୍ପର୍ଶ କରି ତାଙ୍କର ଯେଉଁ ଏଡ଼େ ବଡ଼ ସମ୍ମିଳନୀ କରୁଛନ୍ତି, ସେଇଟା ବି ତାଙ୍କୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି ଆମ ସହିତ ଭୁବନେଶ୍ୱର ବିମାନ ବନ୍ଦରରୁ ଯୋଡ଼ି ହୋଇଥିଲେ ଏବଂ ଯେହେତୁ ଆସନ୍ତାକାଲି ବିଶ୍ୱ କବି ମହାକୁମ୍ଭ ରହିଛି, ଏହାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ଦେଶ ବିଦେଶରୁ ଯେଉଁ ସବୁ କବି ଲେଖକ ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଉଛନ୍ତି, ତାଙ୍କର ଉତ୍କଣ୍ଠା ଉତ୍ସାହ ବାରି ହୋଇପଡ଼ୁଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ମହାନ୍ତି।